ଆଚ୍ଛା, ତ ଏଇଟା ଇଲେକ୍ଟ୍ରିକ୍ ପେପର ବ୍ଲାଷ୍ଟର ଆସିଛି। ତ ଭାଇମାନେ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମାନେ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଯେଉଁଟାକି ଡବଲ୍ ଏକ୍ସ ପ୍ରୋର, ତ ଏଇଟା ଇଲେକ୍ଟ୍ରିକ୍ ପେପର ବ୍ଲାଷ୍ଟର, ଠିକ୍ ଅଛି। ତ ବର୍ତ୍ତମାନ ଭାଇ ସବୁ ଗୋଟେ ଗୋଟେ ଆଣିକି ବର୍ତ୍ତମାନ ଏଠି କନେକ୍ଟ କରିବେ ଆଉ ଗୋଟେ ଗୋଟେ କରିକି ଜଳେଇବେ। ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, ବହୁତ ହି ମଜା ଆସିଯିବ। କାହିଁକିନା ଭାଇ, ଏଇଟା ଗୋଟେ ହେଉଛି 15 ଆର୍ର ସାର୍ପି। ଦେଖିପାରୁଥିବେ ଭାଇ, ତା ଆଗ ପଟଟା ଦେଖିଲା ବେଳୁ ଭାଇ ପୁରା ଭୟ ଭୟ ଲାଗୁଛି। ଛୋଟ ସାପର ବିଷ ଅଧିକା, ତ ଭାଇ ସେଇ ଟାଇପ୍ର ଗୋଟେ କାମ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଭାଇମାନେ, ୟାରି ଭାଇ 2 ୱାଟ୍ର ଲେଜରଟା ଭାଇ ବହୁତ ହି ମାନେ କ୍ଲାରିଟି ହେଉଛି ମାନେ।
16 ପ୍ରିଜମ୍।
ଆଚ୍ଛା, ଆଉ ଗୋଟେ ଚେଞ୍ଜ କରନ୍ତୁ ନେକ୍ସଟ।
ଏଇଟା ହେଉଛି 32 ପ୍ରିଜମ୍। ଏଇଟା ହେଉଛି 64 ପ୍ରିଜମ୍।
ତ ଭାଇମାନେ, କେତେ ରକମ ଭାଇ ତଥାପି ୟାର ମାନେ ରହୁଛି?
100 ପରେ ଏହାର ଡିଜାଇନ୍ ଅଛି।
100 ପରେ?
ଆଜ୍ଞା।
ଆରେ ବାବା! ତ ଦେଖନ୍ତୁ ଭାଇମାନେ, ତ ଯାହାର ବି ଯେଉଁ ଭାଇମାନଙ୍କର ଆମର ଲେଜର ପାଇଁ ତାଙ୍କ ଡିଜେ ସେଟଅପ୍ର ଆବଶ୍ୟକ, ତ ଆମର ଭାଇଙ୍କ ନମ୍ବରରେ ନିହାତି ଥରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ବା। ତ ରାମ ରାମ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ ଆଉ ଆଗକୁ ଏମିତି ଭଲ ରୁହନ୍ତୁ। ତ ଭାଇମାନେ, ଆପଣମାନେ ମନେ ମନେ ଭାବୁଥିବେ କି ଯେ ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ଟାଇମ୍ରେ ଭିଡ଼ିଓଟା କ'ଣ ପାଇଁ କରୁଛି। ତ ଭାଇମାନେ, ଆମର ଯେଉଁ ପଛ ଭିଡ଼ିଓରେ ଯେଉଁ ଯାଇଥିଲେ, ଆମର ହୋଲସେଲ୍ ଲାଇଟ୍ ସପ୍ ଯେଉଁ ଯାଇଥିଲେ, ଆପଣମାନେ ତ ଦିନରେ ଦେଖିଦେଇଥିବେ, ଲାଇଟ୍ ଦେଖିଥିବେ ଆଉ ଲାଇଟ୍ର ପ୍ରାଇସ୍ ବି ସବୁ ଜାଣିନେଇଥିବେ। କିନ୍ତୁ ମାନେ ଲାଇଟ୍ଟା କେମିତି କ'ଣ ଜଳୁଛି, ତ ତା ଉପରେ ବି ଆପଣମାନେ ଦେଖିନଥିବେ ନା। ତ ସେଥିପାଇଁ ମୁଁ ବର୍ତ୍ତମାନ ଯିବି ଆମର ସେ ଲାଇଟ୍ ସପ୍କୁ, ମାନେ ଲାଇଟ୍ ଟେଷ୍ଟିଂ ହବ, ଠିକ୍ ଅଛି। ତ ସବୁ ଲାଇଟ୍ ଆମେ ଟେଷ୍ଟ କରିବା କେମିତି କ'ଣ ଜଳୁଛି। ତ ସେ ଭାଇ ମୋତେ କଲ୍ କରିଥିଲେ କି ନୂଆ ନୂଆ ଲାଇଟ୍ ଆସିଛି, ତ ତୁମେ ଆସିକି ତା ଉପରେ ଗୋଟେ ଭିଡ଼ିଓ ବନେଇ ଦିଅ। ତ ସେଥିପାଇଁ ମୁଁ ଯିବି ଆଉ ସେପଟେ ମୋ ଛୁଆ ବୋଉ ଆଉ ଆମ ସୌମ୍ୟ ଭାଇ ଯିବେ, କାହିଁକିନା ଆମର ମୋ ବଡ଼ ବୋଉର ଅପରେସନ ହବ ଆମର ଶୁଭମ ହସ୍ପିଟାଲରେ, ତ ସେଠି ଅଛନ୍ତି। ତ ସେଠି ମୋ ଛୁଆ ବୋଉକୁ ଛାଡ଼ି ଦେଇକି ଆମେ ସୌମ୍ୟ ଭାଇର ମୋର ଡାଇରେକ୍ଟ ପଳେଇବୁ ଆମର ଚରମ୍ପା, ଯୋଉଟାକି ଭାଇର ଷ୍ଟୋର ଅଛି, ଲାଇଟ୍ ଷ୍ଟୋରଟା, ଠିକ୍ ଅଛି। ତ ବାସ୍, ଆପଣମାନେ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବାକି ଆପଣମାନଙ୍କ ଭଲ ପାଇବା ଅଛି ଆଉ ସେମିତି ବି ଆଗକୁ ରଖନ୍ତୁ, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର ଭାଇ। ଆମ ଘର ତ ବହୁତ ଆମର କହିବାକୁ ଗଲେ ଭାଇ ବଡ଼ ଫ୍ୟାମିଲି। ତ ବର୍ତ୍ତମାନ ମୁଁ ଘରେ ଅଛି। ତ ଆମ ଫ୍ୟାମିଲି ବିଷୟରେ ଆପଣଙ୍କୁ କେତେବେଳେ ପଛରେ କହିବି, ଆପଣମାନେ କମେଣ୍ଟ କରିକି କହିଲେ ତ ମୁଁ ତା ଉପରେ ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି। ତ ବାସ୍, ବର୍ତ୍ତମାନ ଏଠି ଗୋଟେ ଲାଇଟ୍ ପାଖରେ ଭିଡ଼ିଓ କରିଦେଉଛି, କାହିଁକିନା ବର୍ତ୍ତମାନ ଲାଇଟ୍ ସର୍ଟ ଅଛି। ମୁଁ ବି ଭାଇ ଲାଇଟ୍ ଅନେଇ ଅନେଇ ମୋ ଆଖି ବିନ୍ଧିଲାଣି। ତ ଚାଲ, ବର୍ତ୍ତମାନ ଡେରି ନକରି ବାହାରି ଯିବା। ଭାଇମାନେ, ଆପଣମାନେ ଏଇ ରୋଡ଼ଟା ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଆମର ଭାଇଙ୍କର ଲୋକେସନଟା ଦେଖେଇ ଦେଉଛି, ତାଙ୍କର ଯେଉଁ ଲାଇଟ୍ ସପ୍ର ଯେଉଁ ଲୋକେସନଟା ଏଇଠୁ ମାନେ ଗୋଟେ ହାଲକା ସେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ଭାଇମାନେ, ଏପଟରେ ଯେଉଁ ଦେଖିପାରୁଥିବେ, ଏପଟେ ଯେଉଁ ବ୍ରିଜଟା ଅଛି, ତ ସେପଟରେ ଅଛି ଆମର କୁଆଡ଼େ, ଆମର ଯେଉଁ ଚରମ୍ପା ରେଲୱେ ଷ୍ଟେସନକୁ ଅଛି। ତ ଆପଣ ଏଇ ବାଟେ ପୁରା ସିଧା ଯିବେ, ଦେଖିପାରୁଥିବେ ଆପଣମାନେ, ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ, କାହିଁକିନା ବହୁତ ଭାଇ ବି ଆମର କନଫ୍ୟୁଜରେ ରହିଯାଉଛନ୍ତି କେଉଁଠି। ତ ଆପଣମାନେ ପୁରା ଏଇ ବାଟେ ପୁରା ସିଧା ଯିବେ। ତ ସିଧା ଗଲା ପରେ ବାସ୍, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି, ଦେଖନ୍ତୁ। ତ ବାସ୍ ଭାଇ, ଦେଖିପାରୁଥିବେ, ପୁରା ଲାଇଟ୍ ଫାଇଟ୍ ଭାଇ ଆମର ପୁରା ଝିକମିକ୍ କରି ଜଳଉଛନ୍ତି। ତ ଭାଇ ଦେଖିପାରୁଥିବେ, ଆମର ରାଇଟ୍ ସାଇଡ଼୍ରେ ପଡ଼ିଯିବ ଭାଇଙ୍କ ସପ୍ଟା, ଠିକ୍ ଅଛି। ତ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ପୁରା ପହଞ୍ଚିଗଲୁ। ଡାଇରେକ୍ଟ ଭିତରୁ ଯିବା, ଭାଇଙ୍କ ସହିତ ପୁରା କଥା ହେବା। ତ ତାପରେ ଭାଇ ଯୋଉ କଥା।
ତ ଭାଇମାନେ, ଆମେ ଆସୁ ଆସୁ ଦେଖିଲୁ କି ଯେ ଭାଇଙ୍କର ଜଣେ କଷ୍ଟମର ଆସିକି ଏଇ ଯେଉଁ ଧୂଆଁଟି ଦେଖୁଛନ୍ତି, ତ ସେଇ ଧୂଆଁଟିକୁ କିଣିଛନ୍ତି ଆଉ ତାପରେ ଏଇଟା ଆମର ଟେଷ୍ଟିଂ କରୁଛନ୍ତି। କାହିଁକିନା ଭାଇ ଦେଖିପାରୁଥିବେ କେତେ ଜୋରସେ ଧୂଆଁ ଛାଟୁଛି ଭାଇ, ବହୁତ ଜୋରସେ ଚାରିଆଡ଼େ ପୁରା ଧୂଆଁ ଧୂଆଁ ହେଇଗଲାଣି। ତ ସେ କଷ୍ଟମର ଜଣକ ଭାଇଙ୍କର ଯାଇସାରିଲା ପରେ ଆମେ ପୁରା ଲାଇଟ୍ ଟେଷ୍ଟିଂ ଭିଡ଼ିଓ କରିବା, କାହିଁକିନା ଭାଇ ପୁରା ଫାଙ୍କା ହେଇଯିବେ। ତ ତାପରେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା, ଠିକ୍ ଅଛି। ବାସ୍, ଆପଣମାନେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲ।
ଭାଇମାନେ, ଭିତରେ ତ କଷ୍ଟମର ସେ ଭାଇ ଅଛନ୍ତି, ତ ସିଏ ତ ନେଲେ ଆମର ଯେଉଁ ଧୂଆଁର ଗୋଟେ ନେଲେ, ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇଛି ଫାଷ୍ଟରୁ, ଠିକ୍ ଅଛି। ତ ବର୍ତ୍ତମାନ ଭାଇ ସବୁ ଗୋଟେ ଗୋଟେ ଆଣିକି ବର୍ତ୍ତମାନ ଏଠି କନେକ୍ଟ କରିବେ ଆଉ ଗୋଟେ ଗୋଟେ କରିକି ଜଳେଇବେ। ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, ବହୁତ ହି ମଜା ଆସିଯିବ। କାହିଁକିନା ଭାଇ, ଏଇଟା ଗୋଟେ ହେଉଛି 15 ଆର୍ର ସାର୍ପି। ଦେଖିପାରୁଥିବେ ଭାଇ, ତା ଆଗ ପଟଟା ଦେଖିଲା ବେଳୁ ଭାଇ ପୁରା ଭୟ ଭୟ ଲାଗୁଛି, ଠିକ୍ ଅଛି। ତ ଏଟା ବି ଭାଇ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଭାଇ ବର୍ତ୍ତମାନ ଆମର ଇଏ ଯେଉଁ କ'ଣ ମେସିନ୍ଟା, DMX ନା କ'ଣ ଏମିତି ଭାଇ ଗୋଟେ କୁହନ୍ତି ଭାଇ, ମୁଁ ତ ଜାଣିନି ବେଶୀ କିଛି। ବାସ୍, ଆମର ଭିଉଅର୍ସମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବା କଥା, ଠିକ୍ ଅଛି। ତ ବର୍ତ୍ତମାନ ଆମର ଭାଇ ଆସିବେ ଆଉ ସେ ଭାଇ ଆମର ବିଦାୟ ହେଇଗଲା ପରେ ତ ଭାଇ ଆସିବେ, ଆମର କନେକ୍ଟ କରିକି ଜଳେଇବେ। ଫାଷ୍ଟ ସାର୍ପି ଟେଷ୍ଟିଂ କରିବା, ତାପରେ ଯେତେ ସାରା ଭାଇଙ୍କର ଲାଇଟ୍ ଅଛି ତ ସବୁ ଟେଷ୍ଟିଂ ହେବ, ଠିକ୍ ଅଛି।
ତ ଭାଇଙ୍କର ଟୋଟାଲ ଦେଖିପାରୁଥିବେ, ଭାଇଙ୍କର ଭିତରେ ଯେତିକି ସବୁ ଟୋଟାଲ ଲାଇଟ୍ ଅଛି, ତ ବାହାରକୁ ଆଣିକି ପୁରା ମାନେ କହିବାକୁ ଗଲେ ବାହାରକୁ ଆପଣମାନେ ଜାଣିପାରିବେ ଲାଇଟ୍ର ରେଞ୍ଜ କେତେ କ'ଣ ପଡ଼ୁଛି। ଆଉ ମାନେ ଲାଇଟ୍ର ଆପଣମାନେ ପୁରା ଭିଡ଼ିଓରେ ଜାଣିପାରିବେ କି ଲାଇଟ୍ଟା କେମିତି କ'ଣ ଫୋକସିଂ ହେଉଛି, କେମିତି କ'ଣ ନାହିଁ। ତ ବର୍ତ୍ତମାନ ଭାଇ ସବୁ ଆମର କନେକ୍ସନ୍ କରୁଛନ୍ତି। ତ ବାସ୍ ଆପଣମାନେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତ ଭାଇମାନେ, ଆମର ପୁରା ଲାଇଟ୍ ସେଟଅପ୍ ଭାଇ ପୁରା କରିଦେଲେ, ଦେଖିପାରୁଥିବେ ଆପଣମାନେ। ତ ସେପଟର ଆମର ଯେଉଁ DNX ନା DMX machine ଲାଗିଛି। ତ ଭାଇ ଆମର ଏଠି ପୁରା ଅଛନ୍ତି। ଆଜି ମୋତେ ପୁରା ଲାଇଟ୍ର ପୁରା ମାନେ ସବୁ ରକମ ଲାଇଟ୍ ଯେତିକି ସବୁ ଅଛି ଭାଇଙ୍କ ପାଖରେ, ମୋତେ ଆଜି ଦେଖେଇଦେବେ। ଆଜି ଲାଇଟ୍ ଟେଷ୍ଟିଂ ଉପରେ ଭିଡ଼ିଓଟା, ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଭାଇ ଆପଣ କୁହନ୍ତୁ, ଏଇ ଯେଉଁ ସାର୍ପିଟା, ତ ଏଇଟା କେଉଁ ମଡ଼େଲର?
ଏଇଟା ହେଉଛି ଡବଲ ଏକ୍ସ ପ୍ରୋର ଦବଙ୍ଗ ମଡେଲ ଏଇଟା।
ଆଚ୍ଛା।
ଆଉ ମିନି ବାହୁବଲି, ଜୁନିୟର ବାହୁବଲି।
ଆଉ ସେପଟେ?
ଏଇଟା ନୂଆ ଆସିଛି। ବାହୁବଲିରେ ଟିକେ ବଡ଼ ସାଇଜର ଆସୁଥିଲା। ଏବେ ଏଇଟା ଡିଜେ ଗାଡ଼ି ପାଇଁ, ଭେହିକିଲ୍ସ ପାଇଁ ଛୋଟ ଟିକେ ମଡେଲ ଆସୁଛି।
ଆଚ୍ଛା, ତ ଠିକ୍ ଅଛି। ତ ଭାଇ, ୟାର କେତେ କ'ଣ ସବୁ ମୋଡ୍ ରହୁଛି, ତ ଆପଣମାନେ ଆମ ଭିଉଅର୍ସ ମାନଙ୍କୁ ପ୍ରଥମେ କରି ଦେଖେଇ ଦିଅନ୍ତୁ। ତ ଭାଇ, ଏଇଟା ମାନେ ମୋତେ ଲାଗୁଛି ଏଇଟା ନୂଆ ଆସିଛି ମାର୍କେଟକୁ।
ହଁ, ୟାର ଏଇଟା ହେଉଛି ବିମ୍ ବର୍ତ୍ତମାନ ପଡ଼ିଛି। ୟା ପରେ ୟାର 8 ପ୍ରିଜମ୍ ହବ, 16 ପ୍ରିଜମ୍ ହବ, 32 ପ୍ରିଜମ୍ ହବ, 64 ପ୍ରିଜମ୍ ହବ। ୟାର ଚାରିଟା ପ୍ରିଜମ୍ ଅଛି। ଯୋଉ ଆମେ କହୁ ଡିଜେ ଗାଡ଼ିରେ ଲେଜର ପ୍ରିଜମ୍, ୟାର ଚାରିଟା ମଡେଲ ଅଛି। 8 ହବ, 16 ହବ, 32 ହବ, 64 ହବ। ଚାରିଟା ମଡେଲର ପ୍ରିଜମ୍ ବାହାରିବ।
ଠିକ୍ ଅଛି ଭାଇ, ଆପଣ ପ୍ରଥମେ ଆମ ଭିଉଅର୍ସ ମାନଙ୍କୁ ତାର ସବୁ ମୋଡ୍ ଆଉ କେତେ ରକମ ସବୁ କଲର୍ ହେଉଛି, ତ ଆମ ଭିଉଅର୍ସ ମାନଙ୍କୁ ଦେଖେଇ ଦିଅନ୍ତୁ, ଠିକ୍ ଅଛି। ତ ଭାଇମାନେ, ଆପଣ ପୁରା ଏ ଭିଡ଼ିଓଟା ଦେଖନ୍ତୁ। ତ ଯୋଉଟାକି ଭାଇ ନୂଆ ମଡେଲ ସାର୍ପି ଆସିଛି।
ଏଇଟା ହେଉଛି 8 ପ୍ରିଜମ୍। ଏଇଟା ହେଉଛି 8 ପ୍ରିଜମ୍, ମାନେ ଏଇଟା ଆଠଟା ବିମ୍ ବାହାରୁଛି, 8 ପ୍ରିଜମ୍ କୁହନ୍ତି।
ଆଚ୍ଛା, ଠିକ୍ ଅଛି। ତ ଭାଇମାନେ ଦେଖିପାରିଲେ ପ୍ରଥମେ 8 ପ୍ରିଜମ୍, ତ ତାପରେ ଭାଇ ଆମକୁ ଅଲଗା ସବୁ ଦେଖେଇବେ।
ଏଇଟା ହେଉଛି 16 ପ୍ରିଜମ୍।
ଆଚ୍ଛା, ଆଉ ଗୋଟେ ଚେଞ୍ଜ କରନ୍ତୁ ନେକ୍ସଟ।
ଏଇଟା ହେଉଛି 32 ପ୍ରିଜମ୍। ଏଇଟା ହେଉଛି 64 ପ୍ରିଜମ୍।
ତ ଭାଇମାନେ ଦେଖନ୍ତୁ, ପାଖାପାଖି ଆମର ସେଟା କେତେ ମିଟର ହେବ ଯେଉଁ ଲାଇଟ୍ ପଡ଼ୁଛି?
ଏଇଟା 200 ମିଟର ପାଖାପାଖି ହେବ, ରୋଡର, ନ୍ୟାସନାଲ ରୋଡ 6 we cross କରିକି ଯାଉଛି।
ତ ପାଖାପାଖି ଆମ 200 ମିଟର ହେବ। ଆମେ ଲାଇଟ୍ଟାକୁ ଏଇ ଦେଖିପାରୁଥିବେ, ତଳକୁ କରାହେଉଛି ପାଖାପାଖି, ଏ ତ ବହୁତ ଉଞ୍ଚାରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଲାଇଟ୍ର କ୍ଲାରିଟିଟା। ତ ଠିକ୍ ଅଛି, ତ ଭାଇ ଆମକୁ ଆହୁରି ସବୁ ଅନ୍ୟ ଅନ୍ୟ ଦେଖେଇବେ। ତ ଏ ତାର ମାନେ କଲରଫୁଲ୍ ସବୁ ଦେଖିପାରୁଥିବେ, ବହୁତ ରକମ ରଙ୍ଗ ରହୁଛି। ଏଇଟା ଭାଇ କ'ଣଟା?
ଏଇଟା ହେଉଛି ଫ୍ଲାୱାର ସିଷ୍ଟମ ଆଉ।
ଆଚ୍ଛା, ତ ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ଡିଜାଇନ୍ ରହୁଛି। ତ ଦେଖନ୍ତୁ, ବାସ୍ ଆପଣ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ନୂଆ ସାର୍ପି ଆସିଛି ଭାଇ, ବହୁତ ହି ଭଲ ଲାଗୁଛି। ତ ଭାଇମାନେ, ପ୍ରଥମେ ଆପଣମାନେ ଏଇ ଲାଇଟ୍ର ମାନେ ଲାଇଟ୍ ଟେଷ୍ଟିଂ ଦେଖିଦେଲେ ଏଇ ସାର୍ପିର। ତ ଏଇଟା ଯେଉଁଟାକି ବହୁତ ହି ବଡ଼ ଅଛି। ତ ତାପରେ ଆମେ ଏପଟେ ଛୋଟକୁ ଯିବା। ଯାହା ବି ଭାଇ, ଏହାର ତାର ପ୍ରାଇସ୍ ବହୁତ ଡିଫରେନ୍ସ ଥିବ ନା କ'ଣ? ତ ଆମର ଭାଇ ବର୍ତ୍ତମାନ ସେଟା ବି ମାନେ ଟେଷ୍ଟ କରି ଦେଖେଇଦେବେ। ତ ତାର ବି ଭାଇ ବହୁତ ହି ମାନେ ଭଲ କ୍ଲାରିଟି ଅଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଭାଇ, ୟାର ଯେତେ ସାରା ଫିଚର୍ସ ରହିଛି, ତାର ବି ରହୁଛି ନା?
ହଁ, ତାର ବି ରହୁଛି, ତାର ବି ଅଧିକା ରହୁଛି ଆହୁରି।
ଆଚ୍ଛା, ତ ଦେଖନ୍ତୁ ଭାଇ, ତ ଏଇଟା ବହୁତ କଲରଫୁଲ୍ ବି ଅଛି ଆଉ ବହୁତ ବହୁତ ମାନେ ଫ୍ଲାୱାର ଡିଜାଇନ୍ ବହୁତ ବହୁତ ସବୁ, ମାନେ ୟା ଠାରୁ ତାର କିଛି ଅଲଗା ଅଲଗା ରହୁଛି ନା?
ଅଲଗା ପ୍ରିଜମ୍ ଅଛି।
ଆଚ୍ଛା, ତ ଦେଖନ୍ତୁ। ତ ବର୍ତ୍ତମାନ ଆମର ଭାଇ ତ ଏଟାକୁ ଦେଖେଇଦେଲେ। ତ ନେକ୍ସଟ ଆମେ ଆଉ ଅନ୍ୟ କୌଣସି ଲାଇଟ୍ ଉପରକୁ ଯିବା ନା କ'ଣ ଭାଇ?
ହଁ।
ତ ଚାଲ, ତ ଆପଣମାନେ ଭାଇ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ ଆମର ଆଜି ସବୁ ଲାଇଟ୍ର ଟେଷ୍ଟିଂ ଦେଖେଇଦେବେ। ତ ଆପଣମାନେ ଦେଖି ସାରିଲା ପରେ ଯାହା କହିବେ, ଠିକ୍ ଅଛି, ଚାଲ। ତ ଭାଇମାନେ, ଆମର ତ ସେପଟର ସାର୍ପି ଟେଷ୍ଟିଂ ଦେଖିଦେଲେ। ତ ଏଠି ଆମର ଭାଇ ସବୁ ଲେଜର ସବୁ ସେଟିଂ କରିଛନ୍ତି। ତ ଆମର ଭାଇ ଆଉ ଗୋଟେ ବହୁତ ହି ଭଲ ଜିନିଷ ଭାଇ ଦେଖେଇଲେ, ଯେଉଁଟାକି ଭାଇ ଏଇଟା କ'ଣଟା?
ଏଟାକୁ ପ୍ରେସର ମିଡ୍ କୁହନ୍ତି।
ୟାର ଭାଇ କାମ କ'ଣ ଆକ୍ଚୁଆଲି?
ଏ କାମରେ ଆକ୍ଚୁଆଲି ଡିଜେରେ ଏବେ ନୂଆ ଲାଗୁଛି, ବମ୍ବେରେ ଏଠୁ ବହୁତ ୟୁଜ୍ ହେଉଥିଲା, ବର୍ତ୍ତମାନ ଓଡ଼ିଶାରେ ବି ୟୁଜ୍ ହେଉଛି। ପ୍ରେସର ମିଡ୍ କୁହନ୍ତି। କମ୍ପିଟିସନ ହଉ କିମ୍ବା ଡିଜେରେ ଭଏସ୍ ସହିତ ଟ୍ୱିଟର HF ର କାମ ଦେବ ଇଏ।
ତ ଭାଇମାନେ ଦେଖିପାରୁଥିବେ, ଆମର କମ୍ପିଟିସନ୍ ପାଇଁ ଯେଉଁମାନେ ଆମର ମାନେ ଯେଉଁ ସବୁ ଡିଜେ କମ୍ପିଟିସନ୍ ହୁଏ, ତ କମ୍ପିଟିସନ୍ ପାଇଁ ଏଇସବୁ ଜିନିଷ ଭାଇ ନିହାତି ଦରକାର, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଟା ବହୁତ ୱେଟ୍ ବି ଅଛି। ତ ଆମର ବର୍ତ୍ତମାନ ଭାଇ ସବୁ ଲେଜର ସବୁ କନେକ୍ସନ୍ କରୁଛନ୍ତି। ତ ଲେଜର ଟେଷ୍ଟିଂ ବି ଆପଣମାନେ ଦେଖିଦେବେ। ଆଉ ଏଇଟା ଭାଇ ଏଇଟା ବୋଧେ ଭଦ୍ରକକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
First time, double X first time ଏଟା।
ତ ଦେଖିପାରୁଥିବେ ଭାଇ, ମାନେ କମ୍ପିଟିସନ୍ ପାଇଁ ଏଇସବୁ ଜିନିଷ ଦରକାର, ମାନେ ଟ୍ୟୁଟର ଆଉ କ'ଣ?
ୟୁନିଟ୍ର।
ଆଚ୍ଛା, ୟୁନିଟ୍ ଯେଉଁ ସବୁ ଚୁଙ୍ଗା ଫୁଙ୍ଗା ଲାଗେ ନା?
ହଁ।
ତ ଦେଖିପାରୁଥିବେ, ତ ଆମର ବର୍ତ୍ତମାନ ଭାଇ ବର୍ତ୍ତମାନ କନେକ୍ଟ କରୁଛନ୍ତି। ତ ଆମେ ବର୍ତ୍ତମାନ ଦେଖିବା ଲେଜର ଲାଇଟ୍ କେତେ କେତେ ୱାଟ୍ର ସବୁ ଲଗାଉଛନ୍ତି, ଆମେ ଦେଖିବା, ଠିକ୍ ଅଛି। ତ ଆସନ୍ତୁ ଭାଇ, ଭାଇଙ୍କର ଷ୍ଟୋର ଥରେ ଭିଜିଟ୍ କରିକି ଯାଆନ୍ତୁ। ଭାଇ, ଏଇଟା ଗୋଟେ କ'ଣଟେ ନୂଆ ଆସିଛି?
ଏଟା ବାର ଲାଇଟ୍।
ଆଚ୍ଛା।
ଫ୍ୟାନ୍ଟା।
ତ ହାଲକା ଟିକେ ଧୂଆଁ ବର୍ତ୍ତମାନ ସ୍ପ୍ରେ ମାରିଦେବେ ଭାଇ, ତ ତାପରେ ଯାଇ ଯୋଉ କଥା।
ବିଏମଏସ୍ ଗୋଟେ ଲାଗିନା ଏସି କଟା ଦେଲି। ହଁ, ଲାଇଟ୍ ଗୁଡ଼ା ବନ୍ଦ କରିଦେ।
ତ ବର୍ତ୍ତମାନ ଭାଇ ଆମର, ଭାଇ, ଏଇଟା ଯୋଉ ଲେଜରଟା ଯୋଉ ଆପଣ କନେକ୍ଟ କରୁଛନ୍ତି, ତ ଏଇଟା କେତେ ୱାଟ୍ର ଲେଜରଟା?
ଏଇଟା 5 ୱାଟ୍ର 2 ହେଡ୍।
ଆଚ୍ଛା, 2 ହେଡ୍ ଦେଖିପାରୁଥିବେ, 5 ୱାଟ୍ର ଭାଇ 2 ହେଡ୍ ଲେଜରଟା। ମୋତେ ଆଗକୁ ଯାଇତେ ଭୟ ଲାଗୁଛି, ମୁଁ ଏଇଠୁ ଭାଇ ଆପଣମାନଙ୍କୁ ସବୁ ଦେଖାଉଛି, ଠିକ୍ ଅଛି। ତ ଦେଖନ୍ତୁ, ତ ଭାଇ ଲେଜର କ୍ଲାରିଟି ଭାଇ ବହୁତ ହି ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତ ୟାର ମାନେ ବହୁତ ରକମ ରଙ୍ଗ ରହୁଛି, ଷ୍ଟାର ହେଉଛି, ଆହୁରି ଭାଇ ଆଉ ସବୁ ବହୁତ ବହୁତ ଡିଜାଇନ ହବ ନା କ'ଣ?
ଡିଜାଇନ ଅଛି ଏହାର।
ଦେଖନ୍ତୁ, ଆପଣମାନେ ସବୁ ଦେଖନ୍ତୁ, ଆନିମେସନ୍ ଡିଜାଇନ ଗୁଡ଼ା ସବୁ ଦେଖନ୍ତୁ। ତ ଏଇଟା 5 ୱାଟ୍ର ରହୁଛି। ତ ନେକ୍ସଟ ଆମର ଭାଇ ବର୍ତ୍ତମାନ ନେକ୍ସଟ ମାନେ କନେକ୍ଟ କରିବେ। ତ ଏଟା ତ ଭାଇ ମୋତେ ପର୍ସନାଲି ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ତ କମେଣ୍ଟରେ ନିହାତି ଭାବେ ଜଣେଇଦେବେ। ତ ନେକ୍ସଟ ଭାଇ ଆମର ଏଟା ଭାଇ ଟାଇମିଂ ଆସିଛି ନା କ'ଣ?
ହଁ, ଏଟା ଟାଇମିଂ ଅଛି, ଷ୍ଟାର୍ଟିଂ ଏଟାର ଅଛି ଆଉ।
ତ ଏଟା ଭାଇ କେତେ ୱାଟ୍ ରହୁଛି? ଏଟା 2 ୱାଟ୍ର?
2 ୱାଟ୍ର।
ତ ଭାଇ ଦେଖିପାରୁଥିବେ, 2 ୱାଟ୍ର ବହୁତ ହି, ହଁ, ଏଟା ତ ବହୁତ ମାନେ ଛୋଟ ଲାଗୁଛି, କିନ୍ତୁ କୁହନ୍ତିନି ନା ଛୋଟ ସାପର ବିଷ ଅଧିକା, ତ ଭାଇ ସେଇ ଟାଇପ୍ର ଏଟା କାମ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଭାଇମାନେ, ୟାରି ଭାଇ 2 ୱାଟ୍ର ଲେଜରଟା ଭାଇ ବହୁତ ହି ମାନେ କ୍ଲାରିଟି ହେଉଛି, ମାନେ ବହୁତ ହି ମାନେ କ୍ଲିଅର ଦେଖାହେଉଛି। ମାନେ ଫୋକସିଂଟା ତାର ଭାଇ ଭୟ ଲାଗୁଛି, ମାନେ ସେପଟ ଗୋଟେ ମିରର ଲାଗି ତ ରିଫ୍ଲେକ୍ସନ୍ ହେଉଛି, ସେଟା ବି ଭୟ ଲାଗୁଛି। ତ ଦେଖନ୍ତୁ, ପୁରା ହାର୍ଟ ଫାର୍ଟ ଭାଇ ସବୁ ରକମ ଡିଜାଇନ। କେତେ ରକମ ଭାଇ ତଥାପି ୟାର ମାନେ ରହୁଛି?
100 ପରେ ୟାର ଡିଜାଇନ ଅଛି।
100 ପରେ?
ଆଜ୍ଞା।
ଆରେ ବାବା! ତ ଦେଖନ୍ତୁ ଭାଇମାନେ, ତ ଯାହାର ବି ଯେଉଁ ଭାଇମାନଙ୍କର ଆମର ଲେଜର ପାଇଁ ତାଙ୍କ ଡିଜେ ସେଟଅପ୍ର ଆବଶ୍ୟକ, ତ ଆମର ଭାଇଙ୍କ ନମ୍ବରରେ ନିହାତି ଥରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ବା ସ୍କ୍ରିନ୍ରେ ମୁଁ ଶୋ କରିଦେବି। ତ ଭାଇଙ୍କର ସହିତ କଥା ହେଇକି ଆମର ନିହାତି ଆସିକି ଥରେ ଦେଖା କରନ୍ତୁ ଭାଇଙ୍କ ସହିତ, ଠିକ୍ ଅଛି। ତ ଯେଉଁଟାକି ଆମର ଚରମ୍ପାରେ ଭାଇ, ଆମର ପ୍ରପର ଲୋକେସନଟା ଆମ ଭିଉର୍ସ ମାନଙ୍କୁ ଥରେ କହିଦେଲେ।
ଚରମ୍ପା ଆପଣଙ୍କର ବାଲେଶ୍ୱର ପଟୁ ଆସିଲେ ବସ୍ ଷ୍ଟାଣ୍ଡ ଫ୍ରଣ୍ଟରେ ହିଁ ଆମ ଦୋକାନ।
ଆଚ୍ଛା, ଆଉ ସେପଟରୁ ଧର ବଞ୍ଚ ଛକ ପଟରୁ ଆସିବେ?
ବଞ୍ଚ ଛକରୁ ଆସିଲେ ଆପଣଙ୍କର କଟକ ବାଲେଶ୍ୱର ଯିବା ପାଇଁ ଯୋଉ ବସ୍ ଷ୍ଟାଣ୍ଡ, ତାର ଅପୋଜିଟ୍ ସାଇଡ୍ରେ ଅଛି। ସବୁଠୁ ଭଲ ହବ ଚରମ୍ପାରେ ପଚାରିବେ ଲକ୍ଷ୍ମୀନାରାୟଣ ମନ୍ଦିର। ଲକ୍ଷ୍ମୀନାରାୟଣ ମନ୍ଦିର ଫ୍ରଣ୍ଟରେ ହିଁ ଆମର।
ତ ବର୍ତ୍ତମାନ ଭାଇ ତ ଏଟା 2 ୱାଟ୍ର ଦେଖେଇଦେଲେ। ତ ଭାଇ, ଏଟା ଯୋଉ ବଡ଼ଟେ ଅଛି, ଏଟା କେତେ ୱାଟ୍ର ଲାଗିଛି?
ଏଇଟା 12 ୱାଟ୍ର ଲାଗିଛି।
ତ ଏଟା ଭାଇ 12 ୱାଟ୍ର ଦେଖିପାରୁଥିବେ। ଏଟା ସିଙ୍ଗଲ ହେଡ୍ ଅଛି ବୋଧେ?
ହଁ।
ହଁ, ତ ଭାଇ ଏଟା ସିଙ୍ଗଲ ହେଡ୍ ଅଛି। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ତ ଭାଇ ୟାର ତ କ୍ଲାରିଟି ପୁରା କହିବାକୁ ଗଲେ ଜବରଦସ୍ତ। ଦେଖନ୍ତୁ ଭାଇ, ୱାଟ୍ ନେଇକି କ୍ଲାରିଟି ଆସିବ। ତ ମୋତେ କହିବାକୁ ଗଲେ ତ ଭାଇ ସବୁ ୱାଟ୍ର ମୋତେ କାହିଁ ସମାନ ଲାଗୁଛି।
ଘର ଭିତରେ ଇନଡୋର ଚାଲିଛି ତ, ସେଥିପାଇଁ ସମାନ ଲାଗୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉଟଡୋର ହେଇଗଲେ ତାର
ସବୁ କ୍ଲାରିଟି। ହୁଁ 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 ତ ଦେଖନ୍ତୁ, ତ ଏଟାରେ ଭାଇ ମାନେ ବହୁତ ପ୍ରକାର ସବୁ ଅଲଗା ଅଲଗା ସବୁ ଆନିମେସନ୍ ଅଛି, ଦେଖନ୍ତୁ। ତ ଭାଇ ଏତେ ସାରା ଯେଉଁ ସବୁ ଆମ ଲେଜର ଯେଉଁ ସବୁ ଜଳୁଛି, ଆପଣମାନେ ଦେଖେଇଲେ, ଟେଷ୍ଟ କଲେ, ତ ୟାର ଭାଇ ସବୁ ମାନେ ଷ୍ଟାର୍ଟିଂ ପ୍ରାଇସ୍ କେତେ ଆକ୍ଚୁଆଲି ପଳେଇ ଆସୁଛି ଆମର?
ସବୁ ରେଞ୍ଜ ଅନୁସାରେ ପ୍ରାଇସ୍ ଥାଏ। ଆଉ ପ୍ରାଇସ୍ ଆକ୍ଚୁଆଲି କ'ଣ ହୁଏ, ସବୁ ପ୍ରାଇସ୍ ସବୁ ସମୟରେ ସମାନ ନଥାଏ। କେଉଁ ସମୟରେ ଯେତେବେଳେ ଡାଉନ୍ ସିଜନରେ କମ୍ ଥାଏ, କମ୍ପାନୀ କମ୍ ରେଟ୍ ରଖେ। ଆପଣଙ୍କର ବର୍ତ୍ତମାନ ଏକ୍ସପୋ ଗଲା ବୋଲି ପ୍ରାଇସେସ୍ କମ୍ ଥିଲା, ପୁଣି ବଢ଼ିଯିବ। ସେଥିପାଇଁ ପ୍ରାଇସ୍ ଜେନ୍ୟୁନ୍ ଆମ ପାଖରେ 15-16 ହଜାର ଟଙ୍କା ପାଖରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରେଞ୍ଜର ଲେଜର ଅଛି ମୋ ପାଖରେ।
ମାନେ କେତେବେଳେ ବଢି ଯାଉଛି, କେତେ କ'ଣ ଏଇ ଟାଇପ୍ର ଆଉ।
ବୁଝିପାରିଲେନି, 15,000ର 16,000 ଟଙ୍କା ହେଉଛି 1 ୱାଟ୍ ଲେଜର। 2 ୱାଟ୍ ଲେଜର ହେଉଛି 21,000। 4 ୱାଟ୍ର ଲେଜର ହେଉଛି 33,000। 5 ୱାଟ୍ର ଲେଜର ଦାମ ହେଉଛି 45,000। ଏଭଳିଆ ହେଇକି ଆମ 2,15,000 ପର୍ଯ୍ୟନ୍ତ ରେଞ୍ଜର ଅଛି।
ଲେଜର ରହୁଛି। ଆଚ୍ଛା, ତ ଠିକ୍ ଅଛି ଭାଇ, ଏଟା ବି ଆପଣମାନେ ଦେଖିଦେଲେ। ତ ଆପଣମାନେ ନିହାତି କମେଣ୍ଟରେ ଭାଇ ଜଣାନ୍ତୁ ଆମର ଭାଇଙ୍କର ଷ୍ଟୋରଟା କେମିତି କ'ଣ ଲାଗିଲା। ତ ଭାଇ ବହୁତ ହି କିନ୍ତୁ ଭାଇ ମାନେ ୟୁନିକ୍ ୟୁନିକ୍ ସବୁ ଲାଇଟ୍ ରଖିଛନ୍ତି।
ତ ଭାଇ, ଏଟା କ'ଣ ଟୁ ହେଡ୍ ନା ସିଙ୍ଗଲ ହେଡ୍?
ଏଟା ସିଙ୍ଗଲ ହେଡ୍।
ନା, ଏଇଟା ଟୁ ହେଡ୍ ଅଛି।
କୋଉଟା କହିଲେ?
ତ ଏଇଟା ଭାଇ ଟୁ ହେଡ୍ ଅଛି ଉପରଟା, ହଁ। ତ ଉପରେ ଗୋଟେ 5 ୱାଟ୍ର ଲେଜର ଅଛି। ତ ସେଟା ବି ଭାଇ ବର୍ତ୍ତମାନ ଟିକେ ଜଳେଇକି ଦେଖେଇଦେବେ। ତ ଏଇଟା ଟୁ ହେଡ୍ ଅଛି, ଦେଖିପାରୁଥିବେ ଆପଣମାନେ। ସବୁ ଆମର ଭାଇ ଡବଲ୍ ଏକ୍ସପ୍ଲୋରେ ଅଛି। ତ ଆପଣମାନେ ଦେଖନ୍ତୁ। ତ ଏଇଟା ବର୍ତ୍ତମାନ ଭାଇ କନେକ୍ଟ କରିକି ଜଳେଇବେ। ଆପଣମାନେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଭାଇ, ସେଟା ବର୍ତ୍ତମାନ ଏଟା ଜଳୁଛି, ସେଥିଲାଗି ଭାଇ ବହୁତ କ୍ଲାରିଟି ଆସିଛି, ଦେଖିପାରୁଥିବେ।
ବର୍ତ୍ତମାନ ତିନିଟା ଲେଜର ଜଳିଲା।
ତ ଭାଇ ଦେଖିପାରୁଥିବେ, ଏପଟରେ ଜଳୁଛି 2 ୱାଟ୍ ଆଉ ଏପଟରେ ଜଳୁଛି 5 ୱାଟ୍। ଏଟା ଭାଇ କେତେ?
ଗଲା।
ଏଟା 12 ୱାଟ୍। ଦେଖିପାରୁଥିବେ ଭାଇ, ତିନିଟା ଜଳି ଭାଇ କୋଉଭଳିଆ ମାନେ ଯେମିତି ମାନେ ଡିଜେ ସବୁ କମ୍ପିଟିସନ୍ ଲାଗନ୍ତି ନା, ସେଇ ଟାଇପ୍ର ଲାଗୁଛି। ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ଭଲ ଲାଗୁଛି ଭାଇ। ତ ଏଇଟା ଭାଇ ଡବଲ ହେଡ୍ ଯେଉଁ ରହିଛି, ଏଇଟା ବହୁତ ଭଲ ଲାଗୁଛି।
ହଁ, ଏଇଟା 5 ୱାଟ୍ର ଫାର୍ଷ୍ଟ ଟାଇମ୍ ଆସିଛି ଡବଲ ହେଡ୍ର।
ଆଚ୍ଛା। ତ ଭାଇ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା 5 ୱାଟ୍ର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭାଇ। ଆମ ମାନେ 5 ୱାଟ୍ର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତ ନେକ୍ସଟ ଭାଇ, ଆମେ ଆଉ କ'ଣ ଦେଖିବା, ଚାଲ।
ନେକ୍ସଟ।
ତ ଭାଇମାନେ, ଆପଣମାନେ ତ ସବୁ ଲେଜର ଦେଖିଦେଲେ, ମାନେ କେମିତି କ'ଣ ସବୁ କ୍ଲାରିଟିରେ ଜଳୁଛି। ଆଉ ଏପଟରେ ଆମର ଭାଇ ଅଛନ୍ତି। ତ ଭାଇ, ଆଉ ସବୁ ନୂଆ ନୂଆ ଜିନିଷ କ'ଣ ଆସିଛି?
ଏ ଗୋଟେ CO2 gun. ଏ ପ୍ଲେନ୍ ଗ୍ୟାସ୍ ବାହାରିବ।
ଆଚ୍ଛା। ଆଉ ଭାଇ, ଆଉ ସବୁ କ'ଣ ଆସିଛି?
ଏଟା ଗ୍ୟାସ୍ ସହିତ ଲାଇଟ୍।
ଏଟା ଗ୍ୟାସ୍ ସହିତ ଲାଇଟ୍ ବାହାରିବ।
ଏଇଟା ଗ୍ୟାସ୍ ସହିତ ଲାଇଟ୍ ବାହାରିବ। ଆଚ୍ଛା।
Side light.
ଆଚ୍ଛା, ଆଉ କ'ଣ ଅଛି?
ଆଉ ଗୋଟେ
ଏଇଟା ଭାଇ କ'ଣଟା?
ପେପର ବାହାରିବ CO2।
ଆଚ୍ଛା, ତ ଭାଇ, ଆଉ ଏତେ ସାରା ତ ଦେଖିଲେ, ଆଉ କ'ଣ ୟୁନିକ୍ ଜିନିଷ କ'ଣ ଆସିଛି?
ଏଟା ଗୋଟେ ଇଲେକ୍ଟ୍ରିକ୍।
ଆଚ୍ଛା, ତ ଏଇଟା ଇଲେକ୍ଟ୍ରିକ୍ ପେପର ବ୍ଲାଷ୍ଟର ଆସିଛି। ତ ଭାଇମାନେ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମାନେ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ଯେଉଁଟାକି ଡବଲ୍ ଏକ୍ସପ୍ରୋର। ତ ଏଇଟା ଇଲେକ୍ଟ୍ରିକ୍ ପେପର ବ୍ଲାଷ୍ଟର, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଭାଇ କେତେ କ'ଣ ଆସିଛି ପ୍ରାଇସ୍ଟା? ତ ଭାଇ, ଏଇ ଯେଉଁ ଇଲେକ୍ଟ୍ରିକ୍ ପେପର ବ୍ଲାଷ୍ଟର ପ୍ରାଇସ୍ ମାତ୍ର 9000 ଟଙ୍କା ଅଛି। ଆପଣମାନେ ନିହାତି ଥରେ ନେଇକି ଟ୍ରାଏ କରିକି ଦେଖନ୍ତୁ କେମିତି କ'ଣ ଲାଗୁଛି।
9000, କାଲିକା ଡେଟ୍ରେ କମି ଯାଇପାରେ କି ବଢ଼ି ଯାଇପାରେ।
ଆଚ୍ଛା, ତ ଭାଇ, ବର୍ତ୍ତମାନ ଟାଇମ୍ରେ କହିବାକୁ ଗଲେ 9000 ଟଙ୍କା ଅଛି, କାଲି ବଢ଼ିପାରେ କି କମିପାରେ, ତ କହିହେବ ନାହିଁ, କାହିଁକିନା କମ୍ପାନୀର ଯାହା ଅପଡ଼େଟ୍ ଆସିବ। ଏପଟରେ ଆମର ଯେଉଁ ଡିଜେ ଗାଡ଼ିରେ ଯେଉଁ ଲାଗେ ବାଲ ଲାଇଟ୍ ଟାଇପ୍ର ଦେଖିପାରୁଥିବେ। ତ ଏଇଟା ଭାଇ ଟିକେ ଜଳେଇ ଦେବେ, ଦେଖିବା। ତ ଦେଖନ୍ତୁ ଭାଇ, କେମିତି କ'ଣ ଲାଇଟିଂ କରୁଛି। ମାନେ ଛୋଟ ଜିନିଷଟେ, କିନ୍ତୁ ଭାଇ ବହୁତ ଲାଇଟିଂ କରୁଛି, ଦେଖିପାରୁଥିବେ। ତ ଏମିତି ଆହୁରି ଭାଇ ବହୁତ ସାରା ଜିନିଷ ଭାଇଙ୍କ ପାଖରେ ଅଛି, ଯେଉଁଟାକି ଆମେ ଗୋଟେ ଭିଡ଼ିଓରେ କଭର୍ କରିପାରିବା ନାହିଁ। ଆଉ ଯେଉଁଟାକି ଆମେ ଗୋଟେ ଭିଡ଼ିଓରେ କଭର୍ କରିପାରିବା ନାହିଁ। ତ ନିହାତି ଥରେ ଆମ ଭାଇଙ୍କ ପାଖକୁ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ, କାହିଁକିନା ଆପଣମାନେ ଆସିଲେ ପୁରା ଆରାମସେ ସବୁ ଜିନିଷ ଦେଖିପାରିବେ। କାହିଁକିନା ଭାଇ ଗୋଟେ ଗୋଟେ କରିକି କନେକ୍ସନ୍ କରିକି ଜଳେଇଲେ ବହୁତ ଟାଇମ୍ ହେଇଯିବ। ତ ଭାଇ, ଏଇ ଲାଇଟ୍ର ପ୍ରାଇସ୍ଟା କେତେ ଅଛି?
4500 ଟଙ୍କା, 4500 ଟଙ୍କା।
ତ ଭାଇ ଦେଖିପାରୁଥିବ, ଏଇ ଯେଉଁ ଲାଇଟ୍ରେ ଭାଇ ଫୋକସିଂ ତ ବହୁତ, ମାନେ ୟାର ସବୁ ରିମୋଟ୍ ଫିମୋଟ୍ ବି ଥିବ ନା?
ଆଜ୍ଞା।
ତ ଏଇଟା ମାତ୍ର 4500 ଟଙ୍କା ଅଛି, ଠିକ୍ ଅଛି। ତ ଆଉ ତ ଭାଇ ବହୁତ ସାରା ଜିନିଷ ଅଛି। ଏପଟର ବକ୍ସ ରହିଲା ଆଉ ଏପଟର ବେସ୍ ରହିଲା। ତ ଭାଇ, ଏମିତି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣମାନେ ଆସିଲେ ଭାଇଙ୍କ ପାଖକୁ ଆପଣମାନେ ଆରାମସେ ସବୁ ଜିନିଷ ଦେଖିପାରିବେ, ସବୁ ଜିନିଷ ବୁଝିପାରିବେ। ତ କାହିଁକିନା ଭାଇ, ମୁଁ ଏଠି ଭିଡ଼ିଓଟେ କଲେ ପାଖାପାଖି ଘଣ୍ଟେ ଉପରକୁ ହେଇଯିବ। ତ ଆପଣମାନଙ୍କୁ ମାନେ କହିବାକୁ ଗଲେ କ'ଣ ବିରକ୍ତିଆ ଲାଗିବ। ତ ଆପଣମାନେ ଭିଡ଼ିଓଟା ଦେଖିବେ ନାହିଁ, ସ୍କିପ୍ କରିଦେବେ, ଠିକ୍ ଅଛି। ତ ସେଥିପାଇଁ ବାସ୍ ମୁଁ ଏତିକି ବନେଇଲି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ଆମର ନିହାତି କହିଦେବେ। ଆଉ ତ ସେପଟେ ତ ସାର୍ପି ଆମର ସବୁ ଦେଖିଲେ, ଆଉ ଏପଟରେ ତ ଭାଇ ଦେଖିପାରୁଥିବ, ଏବେ ଏସବୁ ପେପର ବ୍ଲାଷ୍ଟର ରହିଛି। ଆଉ ସେପଟରେ ବି ସିଆଡ଼େ ସବୁ ଆମର ପଛ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେଉଁ ପକେଇଥିଲି, ସେପଟରେ ବି ଗୋଟେ ପେପର ବ୍ଲାଷ୍ଟର ରହିଛି, ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ଆମର ଯେଉଁ ବକ୍ସ କ୍ୟାବିନେଟ୍ ବି ଆସୁଛି, ଇମ୍ପୋର୍ଟେଡ୍ କ୍ୟାବିନେଟ୍।
ତ ଭାଇ, ଆମର କ'ଣ ଆସୁଛି ଭାଇ ଏଥର?
ବକ୍ସର କ୍ୟାବିନେଟ୍ ଆମର ଆସୁଛି ଇମ୍ପୋର୍ଟେଡର, ଲୋକାଲ କ୍ୟାବିନେଟ୍ ନୁହେଁ, ଆମେ ସବୁ ବାହାର କ୍ୟାବିନେଟ୍। ଲାଇନର କ୍ୟାବିନେଟ୍ ଅଛି, 21 ଇଞ୍ଚିଆ ଡୁଆଲର ଅଛି। ପପ୍ ମଡେଲର 18 ଇଞ୍ଚିଆ ସିଙ୍ଗଲ ବେସ୍ ଅଛି। 12 ଇଞ୍ଚର ଡୁଆଲ କ୍ୟାବିନେଟ୍ ଅଛି। ସବୁ ଆମର ଇମ୍ପୋର୍ଟେଡ୍ କ୍ୟାବିନେଟ୍, ଲୋକାଲ କ୍ୟାବିନେଟ୍ କିଛି ନାହିଁ।
ମାନେ କ୍ୟାବିନେଟ୍ ଆସୁଛି?
ଆଜ୍ଞା।
ସ୍ପିକର ବି ଭାଇ ମିଳୁଥିବ ତ?
ସ୍ପିକର ବର୍ତ୍ତମାନ ପାଇଁ ଆଣିଲୁ ଆମେ, ଗଣେଶ ପୂଜା ବେଳକୁ ସ୍ପିକର ଡବଲ ଏକ୍ସପ୍ଲୋର ଆଭେଲେବଲ୍ ହେଇଯିବ।
ଆଚ୍ଛା, ତ ଭାଇ ୟା ପରେ ସ୍ପିକର ଆଉ କ୍ୟାବିନେଟ୍ ବି ଭାଇଙ୍କ ପାଖରେ ପୁରା ଆଭେଲେବଲ୍ ହେଇଯିବ। ତ ସେଥିପାଇଁ ଭାଇ ମୁଁ କହୁଛି, ଆସିକି ଭାଇଙ୍କ ପାଖରେ ନିହାତି ଥରେ ତାଙ୍କ ଷ୍ଟୋର ଭିଜିଟ୍ କରିକି ଯାଆନ୍ତୁ, କାହିଁକିନା ଭାଇ ଆପଣମାନେ ଥରେ ଆସିକି ପହଞ୍ଚି ପାଇଲେ। ଭାଇ, ଏଇଟା ଫ୍ୟାନ୍ ଲାଇଟ୍ ଅଛି ନା କ'ଣ?
Fan light, mini fan light.
ଆଚ୍ଛା, ତ ମିନି ଫ୍ୟାନ୍ ଲାଇଟ୍ ଭାଇ ପ୍ରାଇସ୍ଟା କେତେ ଅଛି?
ବର୍ତ୍ତମାନ 12,500, ଆଗକୁ କମିପାରେ।
ଆଚ୍ଛା, ଠିକ୍ ଅଛି। ତ ଭାଇଙ୍କ ପାଖକୁ ଆସନ୍ତୁ ଆଉ ଭାଇଙ୍କ ପାଖକୁ ଆସିଲେ ଭାଇ ସବୁ କିଛି ଜାଣିପାରିବେ। ମୁଁ ଆଉ କ'ଣ କହିବି? ତ ଆପଣମାନଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ହେଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଲି। ତ ବାସ୍, ଆପଣମାନେ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଆପଣମାନଙ୍କ ଭଲ ପାଇବା ଅଛି ତ ଆଗକୁ ଏମିତି ରହିବ। ତ ଭାଇମାନେ, ଆପଣମାନେ ତ ସବୁ ଲାଇଟ୍ ଟେଷ୍ଟିଂ ଭିଡ଼ିଓ ଦେଖିଦେଲେ, ଯେଉଁଟାକି ସାର୍ପି, ଲେଜର, ଆହୁରି ତ ବହୁତ ସାରା ଅଛି। ତ ଭାଇଙ୍କର ଯିବା ଟାଇମ୍, ମାନେ ଘରକୁ ଯିବା ଟାଇମ୍ ହେଇ ଆସିଥିଲା, ତ ସେଥିପାଇଁ ଭାଇ ଯେତିକି ପାରିଲେ ସେତିକି ଦେଖେଇଲେ। ତ ଭାଇ, ଏତିକି କ'ଣ, ମାନେ ମୁଁ ଭାଇ ଦୁଇଥର ଭିଡ଼ିଓ ବନେଇବା ପାଇଁ ଆସିଲିଣି। ତ ଭାଇଙ୍କର ବ୍ୟବହାର ଭାଇ ବହୁତ ହି ଭଲ, କାହିଁକିନା ଭାଇ ପର୍ସନାଲି ଭାଇ ବହୁତ ମିଶିଯାଆନ୍ତି ଆଉ ବହୁତ ହି ଭଲ ଲାଗନ୍ତି। ତ ଆପଣମାନେ ନିହାତି ଭାଇଙ୍କ ସହିତ ଆସିକି ଥରେ ଦେଖା କରନ୍ତୁ। ଆଉ ବର୍ତ୍ତମାନ ଆମେ ଦେଖିପାରୁଥିବ, ରାତି ପାଖାପାଖି 9:30 ହେଇଗଲାଣି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେବା। ଦେଖା ହବ ଭାଇ ଗୋଟେ ନୂଆ ବଡ଼ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ସପୋର୍ଟ ସେମିତି ଥାଉ, ଠିକ୍ ଅଛି। ତ ଚାଲ।